ଆଜି ଫାଇନାଲି କୋରାପୁଟରେ ମୁଁ ଗୁପଚୁପ୍ ଖାଇଲି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରଞ୍ଜିତା, ଓଡ଼ିଶା ମୟୂରଭଞ୍ଜ। ଆଜି ବହୁତ ଇଚ୍ଛା ହେଉଥିଲା ଗୁପଚୁପ୍ ଖାଇବା ପାଇଁ, ତ ଗୁପଚୁପ୍ ଖାଇଦେଲି। ମୁଁ ଯେଉଁଦିନ ଘରୁ ଆସିଥିଲି ନା, ସେଇଦିନ ଲାଷ୍ଟ ଟାଇମ୍ ଭାଇ ଆମ ପାଇଁ ପିଜା ଅର୍ଡ଼ର କରିଦେଇଥିଲା। ବି ଆଉ ମୋତେ ପିଜା ଦୁଇ ଜଣଙ୍କୁ ବହୁତ ହିଁ ପିଜା ବହୁତ ପସନ୍ଦ। ତ ଦେଖିପାରୁଥିବେ, ଏଇଟା ଆସିଥିଲା ମୋର ଚିକେନ୍ ପିଜା। ତ ଲିଜା ବି ଏଇଠି ଆଣିକି ଦେଖାଉଥିଲା ଯେ ଦେଖ ନିକି, ତୁ ପଳେଇବୁ ବୋଲି ଭାଇ ତୋ ପାଇଁ ଆଜି ନେଇକି ଆସିଛି। ତ ଏଇଟା ଅର୍ଡ଼ର କରିଥିଲା ଭାଇ ଜୋମାଟୋ ଟଙ୍କା ପିଜା ଆଉ 20 ଟଙ୍କା ଡେଲିଭରି ଚାର୍ଜ ନେଇକି ଆଣିକି ଆମ ଘରେ ହିଁ ପୁରା ପହଞ୍ଚେଇ ଦେଇଥିଲା। ଆଉ କ'ଣ କହିବି, ପିଜାଟା ଖାଇକିନା ଓହୋ, ପୁରା ଡିଲିସିୟସ୍ ପିଜା ଥିଲା। ତ ଲାଷ୍ଟ ଟାଇମ୍ ଏଇଟା ହିଁ ମୁଁ ଘରୁ ଭଲସେ ଖାଇକି ଆସିଥିଲି ପିଜାଟା। କାଲିର ମିନି ବ୍ଲଗ୍ରେ କହିଥିଲି ଯେ ଆଜି ଆମେ ଚୁଲିରେ ରୋଷେଇ କରିବା। ତ ଚନ୍ଦ୍ରମା ଦେଖିପାରୁଥିବେ, ପ୍ରଥମେ ଚୁଲିଟିକୁ ଆଗେ ପ୍ରଥମେ ଲଗେଇଦେଲା। ଆଜି ହେଇଛି ପନିର ତରକାରୀ। ଆଉ ଏଇ ତରକାରୀଟା ଜାଣିଛନ୍ତି କି କିଏ କରିଛନ୍ତି? ଏଇଟା ହେଉଛି କ୍ରିଷ୍ଣା ନିଜେ କରିଛି। ତ ସିଏ ବି ଆଜ୍ଞା ପୁଅ ଛୁଆ ହେଇକି ତାକୁ ବି ରୋଷେଇବାସ ସବୁ କିଛି ଜଣା। ଏଇଠି ଆମର ଖାଇବା ପିଇବା ସବୁ ଜିନିଷ ରେଡ଼ି ହେଇଯାଇଛି। ଆଉ ଲାଷ୍ଟରେ ରହିଥିଲା ସାଲାଡ଼ ଜିନିଷଟା, ତ ସେଥିପାଇଁ ବି ତାର ସବୁ ଆଇଟମ୍ ନେଇ ଆସିଥିଲେ। ଆଉ ଏଇଠି ହେଉଛି କାଟା ହେଉଛି ଆମ ସାଲାଡ଼ ପାଇଁ। ସାଲାଡ଼ ସହିତ ଦହି ଦୁଇଟା ଆସିଥିଲା। ଆମେ ଦୁଇଟା ଯାକ ଦହି ପକେଇଦେଲା ବେଳକୁ ପୁରା ତୁରାଣୀ ପରିକା ହେଇଯାଇଥିଲା ସାଲାଡ଼ଟା। ଆଜିର ମିନି ବ୍ଲଗ୍ରେ କିଛି ଏତିକି, ଦେଖାହବ କାଲିର ମିନି ବ୍ଲଗ୍ରେ।